କଂଗ୍ରେସର Speak Up for Farmers campaign, କୃଷି ବିଲ୍ ପ୍ରତ୍ୟାହାର ଦାବିରେ ମାସିକିଆ ପ୍ରତିବାଦ। ଲକ୍ଷ ଲକ୍ଷ ଲୋକଙ୍କୁ ଯୋଡ଼ିବାକୁ ଦଳର ବ୍ଲୁପ୍ରିଣ୍ଟ। ଅଭିଯାନକୁ ସଫଳ କରିବା ପାଇଁ କଂଗ୍ରେସର ଓଡ଼ିଶା ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଚେଲା କୁମାର। ଗତ 24 ତାରିଖରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଉପରେ ବର୍ଷିଥିଲେ। ଏବେ Speak Up for Farmers campaign, ଚାଷୀ, ଯୁବବର୍ଗ ଓ ବିଭିନ୍ନ ଲୋକଙ୍କୁ ସୋସିଆଲ ମିଡିଆ ଜରିଆରେ ଯୋଡ଼ି ଚାଷୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଉଦ୍ୟମ କରୁଛି କଂଗ୍ରେସ। ଆସନ୍ତା 28 ତାରିଖରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଅକ୍ଟୋବର 2ରୁ ରାଜ୍ୟବ୍ୟାପୀ ଦସ୍ତଖତ ଅଭିଯାନ ପରେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଲମ୍ବା ଯୋଜନା କରିଛି କଂଗ୍ରେସ। ଏନେଇ ପିସିସିର ନୂଆ ପ୍ରଭାରୀ ଚେଲା କୁମାର ଦଳର ନେତାଙ୍କୁ 3 ଘଣ୍ଟା ଧରି ଭର୍ଚୁଆଲ ମିଟିଂ ମାଧ୍ୟମରେ ପ୍ରଥମ ଥର ପାଇଁ ଗୁରୁମନ୍ତ୍ର ଦେଇଛନ୍ତି।
ଏ ଆଇନ ଯେଉଁ ପାସ୍ କରିଛନ୍ତି, ଏ କଳା ଆଇନ, ଏହା ଭାରତବର୍ଷର 70-80 ଭାଗ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ଆହୁରି ନେଇଯିବ, ତାଙ୍କ ଦୁରବସ୍ଥା ବଢ଼ିଯିବ। ତେଣୁ ଆମେମାନେ ୟାକୁ ବିରୋଧ କରିବା ନିହାତି ବାଞ୍ଛନୀୟ।
ବର୍ତ୍ତମାନ ଯେଉଁ ଆଇନ କଲେ, ଯେଉଁମାନେ ଧାନ କିଣିବେ କିମ୍ବା ଅନ୍ୟ ଫସଲ କିଣିବେ, ସେମାନେ ଶାଗ ମାଛ ଦର ଦେଲେ ମଧ୍ୟ ଚାଷୀ ବିକିବା ପାଇଁ ବାଧ୍ୟ ହୋଇଯିବ। ସେ କଟକଣା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଦାବି କରୁଛି, ଏ ଆଇନକୁ ପରିବର୍ତ୍ତନ କର।
ସେପଟେ ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ସହ ବିଜେଡି ସବୁବେଳେ ରହିଛି ଓ ରହିବ। ବିଜେପି କିନ୍ତୁ ଏ ପ୍ରସଙ୍ଗରେ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛି। ଚାଷୀଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ବିଲ୍ ଆଣିଥିବା ବେଳେ ବିରୋଧର କାରଣ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
ମାନେ ଆମ ସରକାର ତ ସବୁବେଳେ କୃଷକଙ୍କ ସାଙ୍ଗରେ ଅଛନ୍ତି। କୃଷି ଏବଂ କୃଷକର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ତତ୍ପର ଅଛନ୍ତି ଏବଂ ସେଥିପାଇଁ ଏଥିରେ ଦ୍ୱିମତ ହେବାର କିଛି ନାହିଁ।
50 ବର୍ଷ କାଳ ଶାସନ ଗାଦିରେ ଥିଲ, କିଛି ତ ଲୋକଙ୍କ ପାଇଁ କଲ ନାହିଁ ବୋଲି ଲୋକେ ପ୍ରତ୍ୟାଖ୍ୟାନ କଲେ। ଏବେ ଗାଁକୁ ଗଲେ ତୁମକୁ କ'ଣ କହିବେ, ସେଟା ନିଜେ ସମ୍ଭାଳ। ଇଲେକ୍ସନରୁ ଇଲେକ୍ସନ 5 ବର୍ଷ ରହୁଛି, କିଏ ମନା କରୁଛି ଚଲେଇକି ଲୋକଙ୍କର ଜନପ୍ରିୟ ହେବା ପାଇଁ?
କୃଷି ବିଲ୍କୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ଉଗ୍ର ରୂପ ନେଇଛି। ତେବେ କଂଗ୍ରେସର ଏ ମାସିକିଆ ଅଭିଯାନ କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।